କ'ଣ ଆପଣ ଜାଣନ୍ତି କି ଭଗବାନ ଗଣେଶ କୁବେରଙ୍କର ଗର୍ବ କେମିତି ଭାଙ୍ଗିଥିଲେ? କୁବେର, ଯିଏକି ତିନି ଲୋକର ସବୁଠାରୁ ଅଧିକ ଧନବାନ ଦେବତା ଥିଲେ, ତାଙ୍କୁ ତାଙ୍କର ଅପାର ସମ୍ପତ୍ତି ଉପରେ ବହୁତ ଗର୍ବ ଥିଲା। ଥରେ ସେ ତାଙ୍କର ସମ୍ପତ୍ତିକୁ ଦେଖାଇବା ପାଇଁ ଗୋଟିଏ ଭବ୍ୟ ଭଣ୍ଡାରର ଆୟୋଜନ କରିଥିଲେ। ଭଗବାନ ଶିବଙ୍କୁ ପରିବାର ସହିତ ଆମନ୍ତ୍ରଣ କରିଥିଲେ। କିନ୍ତୁ ଭଗବାନ ଶିବ କୁବେରର ଅହଙ୍କାରକୁ ଜାଣିପାରିଥିଲେ। ଭଗବାନ ଶିବ ନିଜେ ନ ଯାଇକି ତାଙ୍କର ପ୍ରିୟ ପୁତ୍ର ଗଣେଶଙ୍କୁ ପଠାଇଥିଲେ। ଯେମିତି ଗଣେଶ କୁବେରର ମହଲକୁ ପହଞ୍ଚିଲେ, ସେ ଭୋଜନ କରିବା ଆରମ୍ଭ କରିଦେଲେ। ଭଗବାନ ଗଣେଶଙ୍କର ଭୋକ ଏତେ ପ୍ରବଳ ଥିଲା ଯେ ସେ ଗୋଟିଏ ପଲକରେ ସବୁ ଭୋଜନ ସମାପ୍ତ କରିଦେଇଥିଲେ। ତଥାପି ବି ତାଙ୍କର ଭୋକ ଶାନ୍ତ ହେଲା ନାହିଁ। ପୁରା ଅନ୍ନ ଭଣ୍ଡାର ଖାଲି ହୋଇଗଲା, ତଥାପି ବି ଗଣେଶଙ୍କର ଭୋକ ମେଣ୍ଟିଲା ନାହିଁ। କୁବେର ଚିନ୍ତିତ ହୋଇଗଲେ। ଦେଖିଲେ କି ଭଗବାନ ଗଣେଶ ମହଲର ମୂଲ୍ୟବାନ ବସ୍ତୁଗୁଡ଼ିକ ମଧ୍ୟ ଖାଇବାକୁ ଲାଗିଲେ। କୁବେରଙ୍କର ଅହଙ୍କାର ଡରରେ ବଦଳି ସାରିଥିଲା। ତୁରନ୍ତ କୈଳାସ ପର୍ବତ ଯାଇକି ଭଗବାନ ଶିବଙ୍କର ଚରଣରେ ପଡ଼ିକି ତାଙ୍କର ଭୁଲ ସ୍ୱୀକାର କରିନେଲେ। ସେହି ସମୟରେ ଭଗବାନ ଶିବ କୁବେରଙ୍କୁ ଗୋଟିଏ ମୁଠା ଚାଉଳ ଦେଲେ ଆଉ କହିଲେ, ଏହି ଚାଉଳକୁ ବିନମ୍ରତା ଆଉ ଶ୍ରଦ୍ଧାର ସହିତ ଗଣେଶଙ୍କୁ ଖାଇବାକୁ ଦେବେ। କୁବେର ସେମିତି ହିଁ କଲେ। ଯେମିତି ଭଗବାନ ଗଣେଶ ଗୋଟିଏ ମୁଠା ଚାଉଳ ଖାଇଲେ, ତାଙ୍କର ଭୋକ ତୁରନ୍ତ ଶାନ୍ତ ହୋଇଗଲା। ଏହି ପ୍ରକାର ଭଗବାନ ଗଣେଶ କୁବେରଙ୍କୁ ମହତ୍ୱପୂର୍ଣ୍ଣ ଶିକ୍ଷା ଦେଲେ। ସ୍ୱଚ୍ଛା ସନ୍ତୋଷ ଧନ ବିନମ୍ରତା ଆଉ ଶ୍ରଦ୍ଧା ଦ୍ୱାରା ପ୍ରାପ୍ତ ହୋଇଥାଏ।